Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 8 ପଲିଟିର ଚାପ୍ଟର 1, the Indian Constitution, ଭାରତର ସମ୍ବିଧାନ। ଫାର୍ଷ୍ଟ କହିଛି, in this chapter we are going to begin with football, a game many of you have probably heard of or even played. ଏ ଚାପ୍ଟରରେ ଆମେ ଫୁଟବଲରୁ ଆରମ୍ଭ କରିବା, ଯେଉଁ ଗେମ୍କୁ କି ଯେଉଁ ଖେଳକୁ ତୁମେ ହୁଏତ ଶୁଣିଥାଇପାର, ଏମିତିକି ତୁମେ ଖେଳିଥାଇ ମଧ୍ୟ ପାର। As the game suggest, this is a game that involves the players' feet. ଯେମିତିକି ତା ନାଁ ସୂଚାଉଛି କି ଏଇ ଖେଳରେ ଖେଳାଳିମାନଙ୍କ ପାଦ ଇନଭଲ୍ଭ ଥାଏ। According to the rules of football, if the ball touches the arm of any player except the goalkeeper, then this is considered a foul. ଫୁଟବଲର ଖେଳର ନିୟମ ହିସାବରେ ଯଦି ବଲ୍ କୌଣସି ବି ଖେଳାଳିଙ୍କ ଆର୍ମକୁ ଟଚ୍ କରୁଛି କି ଏକ୍ସେପ୍ଟ ଗୋଲ୍ କିପରଙ୍କୁ ଛାଡ଼ିକି ଅନ୍ୟ କୌଣସି ଖେଳାଳିଙ୍କ ଯଦି ଆର୍ମକୁ ଟଚ୍ କରୁଛି, ଦେନ୍ ସେଇଟାକୁ ଗୋଟେ କନସିଡ଼ର କରାହୁଏ ଫାଉଲ୍ ବା ଖରାପ ବୋଲି କନସିଡ଼ର କରାହୁଏ। So if players start holding the football in their hands and passing it around, then they are not playing football anymore. କହୁଛି କି ଯେତେବେଳେ ଖେଳାଳିମାନେ ଫୁଟବଲକୁ ସେମାନଙ୍କ ହ୍ୟାଣ୍ଡରେ ଧରିକି ପାସ୍ କରିଥାନ୍ତି ତାଙ୍କ ଚାରିପାଖରେ, ତାହେଲେ ସେତେବେଳେ ଆମେ କହିବା କି ସେମାନେ ଫୁଟବଲ ଖେଳୁନାହାନ୍ତି। Okay, similarly, other games such as hockey or cricket also have rules according to which they are played. Okay, କହୁଛି କି ସେମିତି ହକି ଏବଂ କ୍ରିକେଟରେ ମଧ୍ୟ ସେମିତି ନିୟମ ଅଛି ଯାହା ହିସାବରେ କି ସେମାନେ ଖେଳିଥାନ୍ତି। ଓକେ, ତାଙ୍କ ନିୟମ ହିସାବରେ ସେମାନେ ଖେଳିଥାନ୍ତି। Each of these rules helps define the game and helps us distinguish one game from another. ପ୍ରତ୍ୟେକ ନିୟମ ଖେଳରେ ହେଲ୍ପ କରିଥାଏ ଆମକୁ ଗେମ୍ ବିଷୟରେ ଜାଣିବା ପାଇଁ, ଓକେ, ଏବଂ ଡିଷ୍ଟିଂଗୁଇସ୍ କରିବା ପାଇଁ, ଡିଫରେନ୍ସିଏଟ୍ କରିବା ପାଇଁ, ଗୋଟେ ଗେମ୍ରୁ ଆଉ ଗୋଟେ ଗେମ୍ ଭିତରେ ଡିଫରେନ୍ସିଏଟ୍ କରିବା ପାଇଁ ଗେମ୍ର ନିୟମ ହିଁ ଆମକୁ ହେଲ୍ପ କରେ। As these are fundamental to the game, we can also call them the constitutive rules of the game. ଯେହେତୁ ଏଗୁଡ଼ା ଗେମ୍ର ମୂଳ, ତ ଆମେ ଏଇଟାକୁ କହିପାରିବା କି ଏଗୁଡ଼ା ଖେଳ ପାଇଁ ଦରକାରୀ। Like these games, a society also has constitutive rules that make it what it is and differentiate it from other kinds of society. ଯେମିତି ଗେମ୍ରେ ନିୟମ ଥାଏ, ସେମିତି ସୋସାଇଟି ସମାଜରେ ମଧ୍ୟ କିଛି ଦରକାରୀ ନିୟମ ଥାଏ, ଯେଉଁଟାକି ହେଲ୍ପ କରେ ଡିଫରେନ୍ସିଏଟ୍ କରିବା ପାଇଁ, ବିଭିନ୍ନ ପ୍ରକାର ସମାଜ ବିଷୟରେ ଭିତରେ ଡିଫରେନ୍ସିଏଟ୍ କରିବା ପାଇଁ ହେଲ୍ପ କରେ rules. Okay. In large societies in which different communities of people live together, these rules are formulated through consensus. And in modern countries, this consensus is usually available in written form. ବଡ଼ ବଡ଼ ସୋସାଇଟିରେ ଯେଉଁଠି ଅଲଗା ଅଲଗା କମ୍ୟୁନିଟିର ଲୋକ ସାଙ୍ଗରେ ରହିଥାନ୍ତି, ସେଠି ସବୁ ରୁଲ୍ କେମିତି ତିଆରି ହେଇଥାଏ? ରୁଲ୍ ତିଆରି ହେଇଥାଏ ଏମିତି ଯେଉଁଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ, ସମସ୍ତେ ସେ ରୁଲ୍କୁ ମାନିପାରିବେ, ସେମିତି ରୁଲ୍ ହେଇଥାଏ ଏବଂ ସେଇଟାକୁ ସର୍ବସମ୍ମତିରେ ନିୟମ ସବୁ ହେଇଥାଏ। ଆଣ୍ଡ ସବୁ ଆଧୁନିକ ଦେଶରେ ରୁଲ୍ ଯେଉଁ ସବୁ ସର୍ବସମ୍ମତିରେ ହେଇଥାଏ, ସେଇଟା ସବୁ ରିଟେନ୍ ଫର୍ମାଟ୍ରେ ଥାଏ, ଲେଖା ହେଇକି ସେଗୁଡ଼ାକୁ ରଖା ହେଇଥାଏ। A written document in which we find such rules is called constitution. ଆମେ କନଷ୍ଟିଟ୍ୟୁସନ୍ କାହାକୁ କହୁଛନ୍ତି? ଗୋଟେ ରିଟେନ୍ ଡକୁମେଣ୍ଟ, ଲେଖା ହେଇଥିବା ଡକୁମେଣ୍ଟ, ଯେଉଁଥିରେ କି ଆମେ ଏଇସବୁ ନିୟମକୁ ପାଇଥାନ୍ତି, ସେଇଟାକୁ ଆମେ କନଷ୍ଟିଟ୍ୟୁସନ୍, ଆମର ସମ୍ବିଧାନ ବୋଲି କହୁଛନ୍ତି। We have looked at the Indian Constitution in class 6 and 7 in our social and political life textbook. ଆମେ ଆମ କ୍ଲାସ୍ 6 ଆଉ 7ର ସାମାଜିକ ଏବଂ ରାଜନୈତିକ ବହିରେ, ରାଜନୈତିକ ଜୀବନ ବୁକ୍ରେ ପଢ଼ିଥିଲେ କି ଭାରତର ସମ୍ବିଧାନ ବିଷୟରେ ଆମେ ଦେଖିଥିଲେ। Have you ever wondered why we need a constitution or been curious about how the constitution got written or who wrote it? କହୁଛି କି ତୁମେ କେବେ ଭାବିଛ କି ଆମେ କନଷ୍ଟିଟ୍ୟୁସନ୍ କ'ଣ ପାଇଁ ଦରକାର କରୁଛନ୍ତି, ସମ୍ବିଧାନ ଆମର କ'ଣ ଦରକାର, ଏବଂ କେବେ ଏଇଟା ଜାଣିବାକୁ ଇଚ୍ଛା କରିଛ କି କନଷ୍ଟିଟ୍ୟୁସନ୍ କେମିତି ତିଆରି ହେଲା ଏବଂ କେମିତି ଲେଖା ହେଲା କନଷ୍ଟିଟ୍ୟୁସନ୍ ଏବଂ ତାକୁ କିଏ ଲେଖିଛନ୍ତି? In this chapter, we will discuss both these issues and also look at the key features of the Indian Constitution. ଏଇ ଚାପ୍ଟରରେ ଏ ବିଷୟରେ ଆମେ ଦେଖିବା, ଏସବୁ ଇସ୍ୟୁ ଗୁଡ଼ା ଦେଖିବା କି କେମିତି, କ'ଣ ପାଇଁ କନଷ୍ଟିଟ୍ୟୁସନ୍ ଆମର ଦରକାର ଏବଂ ଏଇଟା କେମିତି ଲେଖା ହେଲା, କିଏ ଲେଖିଛନ୍ତି, ସେ ବିଷୟରେ ଜାଣିବା। ଏଣ୍ଡ ଦେଖିବା କି ତାର ସବୁ ମୂଳ ଫିଚର୍ କ'ଣ, ଆମ ଭାରତ ସମ୍ବିଧାନର ସବୁ ମୂଳ କ'ଣ ସବୁ ଫିଚର୍ ରହିଛି, ମୂଳ ରୂପ କ'ଣ ସବୁ ରହିଛି, ସେସବୁ ବିଷୟରେ ପଢ଼ିବା। Each of these features is crucial to the working of democracy in India, and some of these will be the focus of different chapter in this book. କହୁଛି କି ଏଥିରେ ଯେଉଁ ସବୁ ଫିଚର୍ ରହିଛି, ସେଗୁଡ଼ା ବହୁତ ଦରକାରୀ ଆମର କ'ଣ ଭାରତର ଯେଉଁ ଗଣତନ୍ତ୍ର ପାଇଁ ସେସବୁ ଦରକାର। Okay, and some of these will be focus of different chapter in this book. ଏଇ ବହିରେ ସବୁ ଅଲଗା ଅଲଗା ଚାପ୍ଟରରେ ସବୁ ଅଲଗା ଅଲଗା ଫୋକସ୍ ରହିବ, ଯେଉଁଥିରେ କି ଆମେ ଡିସ୍କସ୍ କରିବା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ। ଅଲଗା ଅଲଗା ଚାପ୍ଟରରେ ସବୁ ଅଲଗା ଅଲଗା ଫୋକସ୍ ରହିବ। ଓକେ, ଆଜି ଆମେ ଏଇଟା ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା why does a country need a constitution. ଆଜି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପଢ଼ିଲେ। ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ଯାହାର ନିଡ଼୍ ସେମାନଙ୍କୁ ସେୟାର କରିବେ। Okay, thank you, thanks for listening.